ସନ୍ତୋଷିନୀଙ୍କ ସବୁ ସ୍ୱପ୍ନ ମଉଳିଗଲା। ପାଠ ପଢ଼ିବେ, ବଡ଼ ମଣିଷ ହେବେ, ଆଉ ଚାକିରି କରି ଘର ଚଳାଇବେ। ବାପା ମାଙ୍କ ନାଁ ରଖିବା ସହ ପୁରା ପାଟଣାଗଡ଼ର ସୁନା ଝିଅ ପାଲଟିବେ। ସନ୍ତୋଷିନୀ ଦେଖିଥିବା ଏମିତି କିଛି ସ୍ୱପ୍ନ ସ୍ୱପ୍ନରେ ରହିଗଲା। ନିଜ ଭବିଷ୍ୟତକୁ ନେଇ ବାନ୍ଧିଥିବା ଆଶା ଅନ୍ଧାରରେ ମିଳେଇଗଲା। କାରଣ ମେଧାବୀ ଝିଅ ସନ୍ତୋଷିନୀକୁ ଅଜଣା ରୋଗ ମାଡ଼ି ବସିଲା, ଆଉ ତାଙ୍କ ପାଠପଢ଼ା ବହିବସ୍ତାନୀରେ ସବୁଦିନ ପାଇଁ ଡୋରି ବନ୍ଧା ହେଲା। ପାଟଣାଗଡ଼ ବ୍ଲକ ସିଲେଟପଡ଼ା ଗାଁର ମେଧାବୀ ଝିଅ ସନ୍ତୋଷିନୀ ପରୁଆ ପିଲାଟି ବେଳୁ ପାଠରେ ଯେମିତି ସାଠରେ ବି ସେମିତି। ଖେଳକୁଦ ସହ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ବ୍ଲକରେ 1 ନମ୍ବର ରହୁଥିଲେ ସନ୍ତୋଷିନୀ। ଗରିବ ଘରେ ଜନ୍ମ ହୋଇ ବି ଗାଁ ପାଇଁ ଗୌରବ ଆଣୁଥିବାରୁ ସନ୍ତୋଷିନୀଙ୍କୁ ସମସ୍ତେ ସାବାସୀ ଜଣାଉଥିଲେ। ହେଲେ ନବମ ଶ୍ରେଣୀରେ ତାଙ୍କୁ ଅଜଣା ରୋଗ ହେବା ପରେ ସେ ବିଚଳିତ ହୋଇପଡ଼ିଲେ। ପାଠ ପଢ଼ିବା ପାଇଁ ନା ସ୍କୁଲ ଯାଇପାରିଲେ, ନା ଗୋଟେ ଜାଗାରେ ବସି କିଛି କରିପାରିଲେ। ଖରାକୁ ବାହାରିଲେ ଖାଲି ମୂର୍ଚ୍ଛା ଯାଉଥିଲେ। ତେଣୁ ରାତିଦିନ ସନ୍ତୋଷିନୀ ଘରେ ରହୁଥିଲେ।
ସବୁଥିରେ ଜିତୁଥିନି, ଖେଳରେ ବି ଜିତୁଥିନି। ଆମର୍ ଗ୍ରାମର୍ ଗୁଟେ ମାଷ୍ଟର ମତେ ପଢ଼େଇ କରି ସେ ରିଟାୟାର୍ଡ଼ ହେଇଯାଇଛନ୍, ଅଛନ୍ ତାଲର୍ ତାପନେ ବି ସବୁ ଜାନିଛନ୍। କିନ୍ତୁ ଇହାଦେ ଅତିରୁ ଇତି ଗରିବ, କିଛି କରି ନି ପାରଲେ, ଅପରେସନ୍ ବି ନି କରି ୱାଲ୍ଟର ବୁର୍ଲା କଟକ ସବୁଆଡ଼େ ନେଇଥିଲେ। ତେଣୁକରି ନିଜେ ଭାବିକରି କିଛି କାର୍ଯ୍ୟ କରି କରି କଲେ ସିନା ଆମେ ଗରିବ ଲୋକ ହେଟା କରିପାରମା ବୋଲି ଟେଲର୍ କାମ ବି ଶିଖିଦେନିନ। ଜାଣା କାମ କଲେ କରିପାରମି ବସି ବାହାରିଆ କାମ କିଛି କରିନିପାରେ। ଆଘାତ କେନି ପେଇପାରେ, ଖରାରେ ନି ରହିପାରେ। ଖରାରେ ମତେ ପୁରା ବିଲକୁଲ ବାଧା ଦେସି, ମୁଣ୍ଡ ବ୍ୟଥା କର୍ସି, ସବୁ କର୍ସି, ସବୁଆଡ଼ୁ ମୁଣ୍ଡରେ ନି କରିପାରେ, ମୁଣ୍ଡ ଲାଗି କିଛି ଟିକେ କରିନି ପାରେ।
ହେନ୍ତା କରି କରି ଭୂତି ଦୁଃଖ କରି କରି ଝିଅକେ ପରିତ୍ରାଣ କରଛୁଁ, କେତେବେଲେ ଭଲ୍ ନି ହେବା। ଟ୍ୟୁମର୍ ବାହାରିଲା ବଏଲା ଡାକ୍ତର, ବୁର୍ଲା ନେଇଥିନୁ, କଟକ ନେଇଥିନୁ।
ପଇସା ପତର ଅସୁବିଧା ହେଲା, ଗରିବ ଲୋକଟେ କେନେ ପାଏମୁ ଯେ ଦେମୁ। ହେତେ ଦିନୁ ତୁମ ପରିଛୁଁ ଉଷ କଷା, ତାପରେ ଟେଲର୍ ଫେଲର୍ କରସି, ଇଆଡ଼େ ମୁଇଁ ଭାତ ଭୁତି ରାନ୍ଧସି।
ତେବେ ସନ୍ତୋଷିନୀଙ୍କ ଏଭଳି ଅବସ୍ଥା ପରେ ତାଙ୍କୁ କଟକ, ବୁର୍ଲା ଓ ବିଶାଖାପାଟଣା ଭଳି ବଡ଼ ବଡ଼ ମେଡିକାଲରେ ଦେଖାଇଥିଲେ ବାପା ମା। ବିଭିନ୍ନ ପରୀକ୍ଷା ପରେ ସନ୍ତୋଷିନୀଙ୍କୁ ବ୍ରେନ୍ ଟ୍ୟୁମର ହୋଇଥିବା ଜଣାପଡ଼ିଥିଲା। ଆଉ ତାପରେ ବିନା ଅପରେସନରେ ରୋଗ ଭଲ ହେବନି ବୋଲି ରୋକଠୋକ୍ ଶୁଣାଇଦେଲେ ଡାକ୍ତର। ଅପରେସନ ପାଇଁ 50,000 ଟଙ୍କା ଦରକାର। ଆଉ ଏତେ ଟଙ୍କା ଯୋଗାଡ଼ କରିବା ପରିବାର ପାଇଁ ଅସମ୍ଭବ ହୋଇପଡ଼ିଥିବାରୁ 2015ରୁ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ସନ୍ତୋଷିନୀଙ୍କ ପରିବାର।
ସନ୍ତୋଷିନୀ ପରୁଆ ବହୁତ ଭଲ ପଢ଼ୁଥିଲା। ଇତାକେ ଯେତେବେଳେ ବ୍ରେନ୍ ଟ୍ୟୁମର୍ ହେଇଗଲା, ତାରପରେ ତାର ବାପା ମା ବହୁତ ଗରିବ ମାନେ ଠିକ୍ ହିସାବେ ଟ୍ରିଟମେଣ୍ଟ କରିନି ପାରିଲେ। ଅପରେସନ୍ ଦରକାର ପଡ଼ବା ବୋଇଲେ ସେ ଅପରେସନ୍ କଟକକେ ନେଲେ, କଟକରେ ବି ଇମାନେ ଫେରି ଆସିଲେ। କରିପାରିଥିତା, ତାର ବ୍ରେନ୍ ଟ୍ୟୁମର୍ ନେଇ ହେଇଥିଲେ କାଣା କରିଥିତା ଇ ଯେ ମୁଇଁ ନିଜେ ବି ଭାବି ନି ପାରବାର୍। ପୁରା ଅସହାୟ ଇହାଦେ। ତାର କିଛି ନାଇନ, ତାର ବାପାର କିଛି ଇନକମ୍ ନି, ତାର ମା ବି ରନ୍ଧନିଆ କାମ କରୁଛେ ଏଇ ସ୍କୁଲରେ, ସେଥିରେ ଟଙ୍କା 500 କି 1000 ପାଉଛେ। ଆଉ ଏମାନଙ୍କର ଚଳବାରଟା ତ ମୁସ୍କିଲ ହେଇଯାଇଛି, ଟ୍ରିଟମେଣ୍ଟ କାଣା କରବା ଆଜ୍ଞା।
ବିନା ଅପରେସନରେ ରୋଗ ଭଲ ହେବନି, ମାତ୍ର ଔଷଧ ନ ଖାଇଲେ ବି ଯନ୍ତ୍ରଣା କମିବନି। ଏକଥା ଜାଣିବା ପରେ ନିଜ ପାଇଁ ଔଷଧ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି ସନ୍ତୋଷିନୀ। ଘରେ ଟେଲରିଂ କରି ଯାହା କିଛି ରୋଜଗାର କରୁଛନ୍ତି, ସେହି ପଇସାରେ ନିଜ ଔଷଧ ଖର୍ଚ୍ଚ ଉଠାଉଛନ୍ତି। ତେବେ ବାପା ବଜାରରେ କ୍ଷୀର ବିକି ଆଉ ମା ଗାଁ ସ୍କୁଲରେ ରୋଷେଇ କରି ଝିଅର ଅପରେସନ କରିବା ଅସମ୍ଭବ। ତେଣୁ ସରକାରୀ ସାହାଯ୍ୟ କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କ ସହାୟତା ଲୋଡ଼ିଛନ୍ତି ପୁରା ପରିବାର। ପାଟଣାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।